ଆମେ ରଥଯାତ୍ରାର ଶୃଙ୍ଖଳାକୁ ଆମେ ଗୁରୁତ୍ୱ ଦେଇଛୁ। ଆପଣ ଦେଖିବେ ଏଠି କୌଣସି କିଛି ଅସୁବିଧା ହୁଏ ନାହିଁ। ଇସ୍କା ଏଇ ଭୁବନେଶ୍ୱର ଟ୍ୱିନ୍ ସିଟିର ପୋଲିସ କମିଶନ ଏହାର ଇନାଗୁରେଟିଂ ଅଥରିଟି, ପୋଲିସ କମିଶନର ପ୍ରିୟଦର୍ଶିନୀ ଆପଣ ସୌମ୍ୟ ସାର୍ ହେଉଛନ୍ତି ଏହାର ଇନାଗୁରେଟିଂ ଅଥରିଟି। ଆମେ 91 ମସିହା ରଥଯାତ୍ରା କରିଆସୁ, ଆଜି ଆମେ 33 ବର୍ଷରେ ପଦାର୍ପଣ କରିଛୁ। ଆମେ ଏଇ ରଥଯାତ୍ରାରେ ଏତେ ଆମର ଭୁବନେଶ୍ୱରବାସୀମାନେ ଟିକେ ସୌଖିନ ଦର୍ଶକ, ସେମାନେ ଭାରି ଆନନ୍ଦରେ ଦର୍ଶନ କରନ୍ତି। ସେମାନେ କ'ଣ କରନ୍ତି, ଆପଣ ଦେଖିବେ ବର୍ତ୍ତମାନ ଦେଖୁଛନ୍ତି କିଛି ନାହିଁ, ଧୀରେ ଧୀରେ ମାଛି ଭଳିଆ ଲୋକ ଏଠି ଗହଳି ହେଇଯିବେ ପୋଲ ତଳେ ପୋଲ ଉପରେ। ଏବଂ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣ ଟ୍ରାଫିକ୍ ବ୍ୟବସ୍ଥାକୁ ବର୍ତ୍ତମାନ ବନ୍ଦ କରିଦିଆଯିବ। ରଥ ଉପରେ ଯେତେବେଳେ ଯିବେ, ରଥ ଯିବେ ପାର ହେବେ ପୋଲ ଉପରେ, ତା ମଧ୍ୟ ବ୍ୟବସ୍ଥା ବନ୍ଦ କରାଯାଇଛି। ଯେତେବେଳେ କୌଣସି ରଥ ଯିବ, ତିନୋଟି ରଥ, କୌଣସି ଗୋଟେ ଗାଡ଼ି ବେସ୍ କରିବ ନାହିଁ। ପୋଲିସ ଡିପାର୍ଟମେଣ୍ଟର ଏ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାସିଂ ଅଫ୍ the ରଥ, ସେଇଟା ଗୋଟେ ଗାଡ଼ି କେହି ଯିବନି, ଏ ବ୍ୟବସ୍ଥା ହେଇଛି। ଗଛ ଗୁଡ଼ିକ ମଧ୍ୟ ବିଏମ୍ସି ତରଫରୁ କଟାଯାଇଛି, ସୁରୁଖୁରୁରେ ରଥ ଯାଇପାରିବ। ପାଣି ମଧ୍ୟ ଦିଆଯାଇଛି, ଟଏଲେଟ୍ ମଧ୍ୟ ଯୋଗାଡ଼ କରିଦିଆଯାଇଛି ଲୋକମାନେ ଟଏଲେଟ୍ର ବ୍ୟବସ୍ଥା କରିବା ପାଇଁ। ତାପରେ ମଧ୍ୟ ସିଭିଲରେ ପୋଲିସ ପର୍ସନାଲ ଦିଆଯାଇଛି, ମାନେ ସିଭିଲରେ ଆମ ଥାନା ତରଫରୁ 20 ଦିଆ, 6 ଦିଆଯାଇଛି, କମିଶନରେଟ୍ ପୋଲିସ ତରଫରୁ 20 ଦିଆଯାଇଛି। ସିଭିଲରେ ଯେହେତୁ ଚୋରି ନ ହେବ, ବାରମ୍ବାର ମଧ୍ୟ ଆନାଉନ୍ସ କରାଯାଉଛି। ସମସ୍ତଙ୍କ ପାଇଁ ପ୍ରସାଦ ବିତରଣ କରାଯାଇଛି। ଆଜି ଯେତେବେଳେ ରହିଛନ୍ତି ମିଡ଼ିଆ ପର୍ସନ, ଆପଣଙ୍କର ପୋଲିସ ପର୍ସନ, ସମସ୍ତ ସେବାୟତ ପାଇଁ ପ୍ରସାଦ କରୁଛୁ। ଇଭେନ୍ ଭକ୍ତମାନଙ୍କ ପାଇଁ ଆମେ 24 ଆୱାର୍ସ ପ୍ରସାଦ ବ୍ୟବସ୍ଥା କରୁଛୁ। 6ଟା ବେଳେ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ସେଠି 10,000 ଲୋକଙ୍କ ପ୍ରସାଦ ବ୍ୟବସ୍ଥା କରୁଛୁ, ସୁନ୍ଦର ଆରେଞ୍ଜମେଣ୍ଟ କରିଛୁ। 6:30, 8:30ରେ ରଥ ପ୍ରତିଷ୍ଠା ହେଇଥିଲା। ଆପଣଙ୍କର 11ଟା ବେଳେ ପହଣ୍ଡି କାର୍ଯ୍ୟକ୍ରମ ଥିଲା, ସେ ଟିକେ ବିଳମ୍ବ ହେଇଥିଲା। ତାପରେ ଆପଣ 12ଟା ବେଳେ ଶ୍ରୀଜୀଉଙ୍କ ପାଖରେ ଭୋଗ ଆରତି କରାଯିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କ 2ଟା ବେଳେ ଛେରାପହଁରା କାର୍ଯ୍ୟକ୍ରମ ଗୋପୀନାଥ ମହାରାଜ କରିବେ। 3ଟା ବେଳେ ରଥ ଟାଣିବା କାର୍ଯ୍ୟକ୍ରମ ରହିଛି। ଯଦି ଅତିରିକ୍ତ ଉଦର ହୁଏ ତାହେଲେ ତାକୁ ଆମେ ବିଳମ୍ବ କରିଦେଇପାରୁ, କିନ୍ତୁ ତାପରେ ସନ୍ଧ୍ୟା ପୂର୍ବରୁ 6ଟା ବେଳେ ଆମର ଇସ୍କନ ଗୁଣ୍ଡିଚା ମନ୍ଦିର ପାଖରେ ରଥ ଯାଇକି ଲାଗିବ। ତାପରେ ସନ୍ଧ୍ୟା ଆରତି ହେବ ରଥ, ତାପରେ ପହଣ୍ଡିରେ ଯାଇକି ରତ୍ନବେଦୀ ପୂଜା କରିବେ। ଏଇଭଳି ଭାବରେ ରଥଯାତ୍ରା କାର୍ଯ୍ୟକ୍ରମରେ ଆଜି ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ, ହରେ କୃଷ୍ଣ।